ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ଛାତ୍ରର ମୃତ୍ୟୁ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଲାଙ୍ଗୁଡ଼ି ଶିଶୁ ଯତ୍ନ ଅନୁଷ୍ଠାନରେ ଅଘଟଣ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ସେବା କେନ୍ଦ୍ରର ଜଣେ ଛାତ୍ରର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନ୍ୟ ଜଣେ ଛାତ୍ର ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟା 5ଟା ସମୟରେ ସେବାକେନ୍ଦ୍ର ପାର୍ଶ୍ୱରେ ଥିବା ଏକ ଜାମୁକୋଳି ଗଛରେ ଚଢ଼ି ଦୁଇ ଜଣ ଛାତ୍ର କୋଳି ଖାଉଥିବା ସମୟରେ ବିଦ୍ୟୁତ୍ ତାର ଲାଗିଯିବାରୁ ଜଣେ ତଳେ ପଡ଼ିଯାଇଥିଲେ। ଖବର ପାଇ ସେବା କେନ୍ଦ୍ରର କର୍ମକର୍ତ୍ତା ସଙ୍ଗେ ସଙ୍ଗେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନେଇ ଆସିଥିଲେ। କିନ୍ତୁ ମେଡିକାଲରେ ଜଣେ ଛାତ୍ରର ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ ଜଣେ ଛାତ୍ର ସାମାନ୍ୟ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ମୃତକ ହେଲେ 12 ବର୍ଷୀୟ ଆଲୋକ ମହାଭୋଇ।
ଆଜିର ଘଟଣା ଯେଉଁ କହୁଛି, ଆଜି 5ଟା, ଅପରାହ୍ନ 5ଟା 15ରେ ପିଲାମାନେ ଆମ ଆଶ୍ରମରେ ଖେଳୁଥିବା ସମୟରେ ଦୁଇ ଜଣ ଶିଶୁ ଆମର କ୍ୟାମ୍ପସ୍ ଚାବି ପଡ଼ିଛି, ପଛ ବାଟେ ଯେଉଁ ଖେଳୁଥିବା ସମୟ କ୍ୟାମ୍ପସ୍ ପରିସର ଭିତରେ ଲୁଚିକି ଦୁଇ ଜଣ ଶିଶୁ ଯାଇଛନ୍ତି ବାହାରକୁ, କ୍ୟାମ୍ପସ୍ ବାହାରକୁ ଯାଇଛନ୍ତି। ବାହାରକୁ ଯାଇକି ଗଲା ପରେ ସେଠି ଜାମ୍ବୁକୋଳି ଗଛକୁ ଜାମୁକୋଳି ଖାଇବା ପାଇଁ ଯାଇଛନ୍ତି, ଗଛକୁ ଚଢ଼ିଛନ୍ତି। ଗଛକୁ ଚଢ଼ିଲା ପରେ ଗୋଟେ ପିଲା ଯିଏ ଆଲୋକ ମହାଭୋଇ ଶିଶୁ, ସେ ପଡ଼ିଯାଇଛି। ପଡ଼ିଗଲା ପରେ ତଳେ ପଡ଼ିଛି। ତାପରେ ଆମେ ତୁରନ୍ତ ଜାଣିଲା ପରେ ହସ୍ପିଟାଲ ଆଣିକି ତୁରନ୍ତ ଆମେ ଆଡ଼ମିସନ୍ କରିଛୁ। ଆଡ଼ମିସନ୍ କଲା ପରେ ଡକ୍ଟର ଯାହା ଅକ୍ସିଜେନ୍ ଇଏ ସେଲାଇନ୍ ଲଗାଇଲା ପରେ ଡେଥ୍ ଘୋଷଣା କରିଛନ୍ତି।
ଆଉ ଗୋଟେ ପିଲା ଯୋଉ ତାଙ୍କ ସହିତ ଥିଲା?
ହଁ, ସେ ପିଲା ଜଷ୍ଟ ଟିକେ କ୍ଷତି ହେଇଛି, ଜଷ୍ଟ ମାଇନର ଇଞ୍ଜୁରି ହେଇଛି। ଆମେ ଫାଷ୍ଟ ଏଡ଼୍ କରେଇଛୁ, ମେଡ଼ିକାଲରେ ଫାଷ୍ଟ ଏଡ଼୍ କରେଇଛୁ, ସେ ଭଲ ଅଛି। ସେ ଚନ୍ଦନ ସିଂ। ଇଏ ସାର୍ ଅପରାହ୍ନ 5ଟା 15, ଆଜି 5ଟା 15ରେ ପିଲାମାନେ ସବୁ ପରିସର ଭିତରେ ଖେଳୁଥିବା ସମୟରେ ସେ ଦୁଇ ଜଣ ପିଲା ନ ଜଣେଇକି ଲୁଚିକି ଯାଇଛନ୍ତି ପଛ।
ବିଦ୍ୟୁତ ଆଘାତ ଲାଗିଲା, କେବଳ ସେ ଯୋଉ ବିଦ୍ୟୁତ ସେଇ ଗଛ ଦେଇକି ଯାଇଛି ନା ଆଶ୍ରମ ପରିସର ମଧ୍ୟରେ ବି?
ନାଇଁ, ପରିସର ଭିତରେ ନାହିଁ, ସେ ବାହାରେ ବିଦ୍ୟୁତ ତାର ଯାଇଛି, ସେ ଗଛ ପାଖ ଆଜ୍ଞା, ଗଛ ଇଏ ଦେଇକି ଯାଇଛି ସେପଟେ ତାର।
ଆମେ ଆଜି 5ଟା ବେଳେ ହଠାତ୍ କିଣି ଖବର ପାଇଲୁ, 5 6ଟା ଖଣ୍ଡ ବେଳେ, 6ଟା 6:30 ବେଳେ ଖବର ପାଇଲୁ ଆକ୍ଚୁଆଲି ଯେ ତାଙ୍କ ସୁପରିଟେଣ୍ଡେଣ୍ଟ ଫୋନ୍ କରି କହିଲେ ଡିସିପିଓଙ୍କୁ। ଡିସିପିଓ ମୋତେ ଜଣାଇଲେ ଯେ ଏମିତିଆ ଗୋଟେ ଅଘଟଣ ଘଟିଯାଇଛି, ଯେ ଗୋଟେ ପିଲା ଖେଳୁଥିଲା ଅବସ୍ଥାରେ ଦୁଇ ଜଣ ପିଲା ସେମାନେ 4ଟା ବେଳେ ଯାଇକି ଜାମୁକୋଳି ଖାଇବା ଲୋଭରେ ଗଛକୁ ଚଢ଼ିକି ସେଠି କାଳେ ସେଟା କ୍ୟାମ୍ପସ୍ର ବାହାରେ, ସେମିତି ଗଛକୁ ଚଢ଼ିଲା ବେଳେ କାଳେ ଇଲେକ୍ଟ୍ରିକ୍ ତାର ଲାଗି ପଡ଼ିଯାଇଛି, ଯାହା ସେ କହିଲେ। ସେମାନେ ଇମିଡ଼ିଏଟଲି ହସ୍ପିଟାଲ ଆଣିଛନ୍ତି, କିନ୍ତୁ ଡକ୍ଟର ତାକୁ ମୃତ ଘୋଷଣା କରିଛନ୍ତି। ଏଇଆ ହେଇଛି କଥା। ନେକ୍ସଟ ଷ୍ଟେପ୍ ଏନକ୍ୱାରି ହେବ। ଇନକ୍ୱାରି ହେଲା ପରେ ଯାହା ଜଣାପଡ଼ିବ କ'ଣ ସେମାନେ ଯାହା ଘଟଣାଟା, ପୋଲିସରେ ବି ଇନଫର୍ମେସନ୍ ଦିଆହେଇଛି। ଏନକ୍ୱାରି ହେଇକି ଯାହା ଘଟଣା, ଯାହା ଆମର ଜିଲ୍ଲା ପ୍ରଶାସନ ଯାହା ନିଷ୍ପତ୍ତି ନେବେ। ବାହାର ମାନେ ଖେଳୁଥିଲା ବେଳେ, ସେ ଯାହା କହିବା କଥା, ସେମାନେ ଖେଳୁଥିଲେ ସମସ୍ତେ, ଦୁଇ ଜଣ ପିଲା କେମିତି ସେମାନେ ପଳେଇଛନ୍ତି ଜଷ୍ଟ ଖେଳୁଥିଲା ବେଳେ। 4ଟା 5ଟା ପିଲା ଖେଳିବେ ନା ଯାହା ବୋଲେ, ଖେଳିବା ସମୟରେ ସେ ପିଲା ଯାଇଛନ୍ତି ବୋଲି କହୁଛନ୍ତି।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।